ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ଆଉ ବହୁତ ଦିନ ହେଲା ଭାବିଲିଣି ଏଇ ଭିଡ଼ିଓଟା ସେୟାର କରିବି, ସେୟାର କରିବି, ସେୟାର କରିବି, ତ ସେୟାର କରିପାରୁନଥିଲି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର କିଛି ବର୍ଡ଼ରର ଶାଢ଼ୀ କଲେକ୍ସନ୍, ମାନେ ମିନ୍ସ ବର୍ଡ଼ର ବାଲା ଶାଢ଼ୀ କଲେକ୍ସନ୍ କିଛି ସେୟାର କରିବି। ଆପଣମାନେ ତ ଜାଣିଥିବେ, ଶାଢ଼ୀ ମୁଁ ପ୍ରାୟ ମ୍ୟାକ୍ସିମମ୍ ପିନ୍ଧୁନି, ମାନେ ବର୍ଷକରେ ଥରେ କିମ୍ବା ଦୁଇଥର ହିଁ ପିନ୍ଧେ। ସାବିତ୍ରୀ ଦିନ ପିନ୍ଧେ, ଆଉ ନହେଲେ କେମିତି ଅତି ଅର୍ଜେଣ୍ଟ ପଡ଼ିଲେ ହିଁ ଶାଢ଼ୀ ପିନ୍ଧେ। ତ ଶାଢ଼ୀ ମ୍ୟାକ୍ସିମମ୍ ଆଉ ପିନ୍ଧୁନି। ତ 4-5 ବର୍ଷ ହେଲା ମୁଁ ଆଉ ଶାଢ଼ୀ ବି ପ୍ରାୟ କିଣୁନି। କେବଳ ସାବିତ୍ରୀ ଦିନ ଗୋଟେ ଶାଢ଼ୀ କିଣୁଛି, ନହେଲେ ମୋର ଶାଢ଼ୀ ଟୋଟାଲ୍ ଆଉ କିଣେ ମୁଁ କିଣୁ ହିଁ ନାହିଁ ଆଉ। ତ ତା ଭିତରେ ଯେତିକି ଶାଢ଼ୀ ଅଛି ମୋ ବାହାଘରଠୁ ଏପର୍ଯ୍ୟନ୍ତ, ସବୁ ଶାଢ଼ୀ ତ ମୁଁ ଏଠିକି ଆଣିନି। ଆପଣମାନେ ଜାଣିଥିବେ ମୁଁ ରେଣ୍ଟରେ ରହୁଛି, ତ ସେଥିପାଇଁ ମୁଁ ସବୁ ଶାଢ଼ୀ ଆଣିନି। ଏଇଠି ଯେତିକି ମୋ ପାଖରେ ଅଛି, ତା ଭିତରେ ମୋର ଯେତିକି ବର୍ଡ଼ର ବାଲା କଲେକ୍ସନ୍ ଅଛି ଶାଢ଼ୀର, ସେଇତକ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାପରେ କେବେ ଭାବୁଛି ଫେନ୍ସି ଶାଢ଼ୀ କଲେକ୍ସନ୍ ସେୟାର କରିବି କେତେ, ଆଉ ତାପରେ ମୋର ପାଟ ଶାଢ଼ୀ କଲେକ୍ସନ୍ ସେୟାର କରିବି। ଏମିତି ଗୋଟେ ଗୋଟେ ଭାବୁଛି ସେୟାର କରିବି। ତ ଆଜି ସ୍ପେଶାଲି ସେୟାର କରିବି ମୋର ବର୍ଡ଼ର ବାଲା ଶାଢ଼ୀ କଲେକ୍ସନ୍। ତ ଆପଣମାନେ ରେଡ଼ି ଦେଖିବା ପାଇଁ? ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଯେତିକି ଅଛି ତା ଭିତରୁ ଆପଣମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କଲି। ତ ଏଇତକ ସବୁ ଗଦେଇଛି, କେବଳ ବର୍ଡ଼ର ବାଲା ତକ ବାଛିକି। ତ ଆଜି ଖାସ କରି ଆଜି ଟିକେ ସଜଡ଼ା ସଜଡ଼ି କରୁଥିଲି, ତ ମୁଁ ତା ଭିତରେ କହିଲି କାହିଁକି ଆପଣମାନଙ୍କ ସହିତ ଯଦି ସବୁ ବାହାର କରିଛି, ବାହାର କରିକି ଭଙ୍ଗା ଭଙ୍ଗି କରିଥିଲି ଆଉ, ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି, ତାପରେ ତାକୁ ରଖାରଖି କରିଦେବି। ତ ଚାଲନ୍ତୁ ଫାଷ୍ଟ ଆରମ୍ଭ କରିବା। ତ ଫାଷ୍ଟ ହେଉଛି ପିଙ୍କ କଲର୍ ଆରମ୍ଭ। ଏଇଟା ଦେଖନ୍ତୁ, ଏଇଟା ସେଇ ବର୍ଡ଼ର ଅଛି, ତା ସହିତ ଏମିତି ଷ୍ଟୋନ୍ ବସିଛି। ଏଇ କାମଟା ପୁରା ଏଣ୍ଟାୟାର ବଡି ସାରା ହେଇଛି। ତ ଇଏ ହେଲା ମୋର ଫାଷ୍ଟ ବର୍ଡ଼ର ବାଲା ଶାଢ଼ୀ। ଦେଖନ୍ତୁ, ଏଣ୍ଟାୟାର ବଡି ସାରା ହିଁ ଏଇ କାମ ହେଇଛି। ଆଉ ତାର ଏଇଟା ତାର ଆଞ୍ଚଲଟା, ଏଇଟା ନେଟ୍ ବାଲା ଦେଖନ୍ତୁ, ତ ଏମିତି ହିଁ କାମ ହେଇଛି। ତ ଏଇଟା ହେଲା ମୋର ଫାଷ୍ଟ ବର୍ଡ଼ର ବାଲା ଶାଢ଼ୀ। ଫାଷ୍ଟ ମିନ୍ସ ଆପଣମାନଙ୍କୁ ଦେଖାଉଛି, ଇଏ ଫାଷ୍ଟ। ଯେଉଁଟା ମୁଁ ଦେଖେଇବି ସେଇଟା ଏପଟେ ଦେଖେଇବି। ତାପରେ ହେଇଗଲା ଇଏ ନେକ୍ସଟ, କାରଣ କେବେଠୁ କେବେଠୁ କେବେର କେବେର ଶାଢ଼ୀ କଲେକ୍ସନ୍, ଯେଉଁଟାକି ଆଉ ମୁଁ ଟୋଟାଲି ପିନ୍ଧୁନି କି ଆଉ ନେକ୍ସଟ ପିନ୍ଧିବି ବୋଲି ବି କେବେ ଭାବିନି କି ପିନ୍ଧିକି ପିନ୍ଧି ନାହିଁ, କାରଣ ଗୁରେ ଜିନିଷ ଆଉ ପିନ୍ଧିବାକୁ ଇଚ୍ଛା ହେଉନି। ସେତେବେଳେ ଟାଇମ୍ ଥିଲା, କିଣା ହେଇଯାଇଥିଲା। ଆପଣମାନଙ୍କ ସହିତ ବି ସେମିତି ହେଉଥିବ, ଆଉ ତାକୁ ପିନ୍ଧିବାକୁ ଇଚ୍ଛା ହେବନି। ତ ଯେତେବେଳେ ନେଟ୍ ଚାଲିଥିଲା, ତ ସେ ନେଟ୍ ଟାଇମ୍ରେ ଏଇଟା ଟିକେ ହେଭି ବର୍ଡ଼ର ବାଲା। ଦେଖନ୍ତୁ, ଏଇଟା ହେଭି ବର୍ଡ଼ର ବାଲା, କିନ୍ତୁ ନେଟ୍, କିନ୍ତୁ ଆଉ ତାର ସାଇଡ଼୍ ଗୁଡ଼ାକ ଏତିକି ବର୍ଡ଼ର ହିଁ ମାନେ ରହୁଛି, ଏତିକି ଏତିକି ବର୍ଡ଼ର। ତ ଏଇଟା ମୋତେ ସେତେବେଳେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ତ ଏଇଟା ଦେଖନ୍ତୁ ତାର ଆଞ୍ଚଲଟା, ଆଉ ଏଇ ପୋର୍ସନଟା ଦେଖନ୍ତୁ, ଏଇଟା ଆମର ଏଇ ଜାଗାରେ ହିଁ ରୁହେ ମାନେ ପିନ୍ଧିଲା ବେଳେ। ତ ଏଇଟା ବହୁତ ଭଲ ଲାଗେ ଏଇଟା ହେଭି ବର୍ଡ଼ର ବାଲା ଶାଢ଼ୀଟା ଦେଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା କଲର୍ କମ୍ବିନେସନଟା କେମିତି ହେଇଛି କହିବେ। ଦେଖନ୍ତୁ, ଏଇଟା ଏଇ ବର୍ଡ଼ର ପୁରା ଏଣ୍ଟାୟାର ବଡି ସାରା ଅଛି, ଆଉ ଏଇଟା ପୁରା ଆମର ପ୍ଲେନ୍। ଆଉ ଏଇଟା ବହୁତ ଭଲ ଲାଗେ ମୁଁ ପିନ୍ଧିଲେ, ଏଇଟା ମୋତେ ବହୁତ ଭଲ ଦେଖାଯାଏ। ଦେଖନ୍ତୁ, ତ ଏଇ ଶାଢ଼ୀଟା, ଆଉ ୟାର ବ୍ଲାଉଜ୍ ପିସ୍ଟା ବି ସେମିତି ଏଇ ବର୍ଡ଼ର ଲାଗିଛି, ଏମିତି ହେଇକି ତାର ବ୍ଲାଉଜ୍ ପିସ୍ଟା। ତ ଆଉ ଏଇଟା କ'ଣ ଖୋଲିକି ଦେଖେଇବି, ଏଇଟା ତ ପୁରା ଏମିତି ତାର ଏଣ୍ଟାୟାର ବଡିଟା ହିଁ ଏଇଭଳିଆ। ଆଉ ଦେଖନ୍ତୁ ସେମିତି। ଆଉ ତ ଏଇଟା ହେଲା ଥାର୍ଡ଼। ମୋତେ ଏଇ ଶାଢ଼ୀ ଭାଙ୍ଗିବା ହିଁ ବେଶୀ ଟେନସନ୍, ସେଇଥିପାଇଁ ମୁଁ ଏଇଠି ସବୁ ରଖୁଛି, କିନ୍ତୁ ମୋତେ ଭାଙ୍ଗିବାକୁ ଭାରି ଚିନ୍ତା ହେଇଗଲାଣି କେତେବେଳେ ଭାଙ୍ଗିବି। ତ ଏଇ ଶାଢ଼ୀଟା ବି ମୋର ଗୋଟେ ଫେଭରାଇଟ୍ ଶାଢ଼ୀ। ଇଏ ବି ସେଇ ବର୍ଡ଼ର ବାଲା। ଦେଖନ୍ତୁ ଏଇ ବର୍ଡ଼ରଟା ଦେଖନ୍ତୁ, ଏଇଟା ବହୁତ ଭଲ ଲାଗେ। ଆଉ ୟାର ଫଟୋ ବୋଧେ ଆପଣମାନେ ଦେଖିଥିବେ, କାରଣ ଏଇଟା ମୁଁ ପିନ୍ଧିଛି ଆର ବର୍ଷ, ହଁ, ଆର ବର୍ଷ ପିନ୍ଧିଥିଲି, ଗୋଟେ ଥର ଫଟୋ ବି ଉଠେଇଥିଲି ଏଥିରେ। ତ ଏଇଟା ଏଣ୍ଟାୟାର ବଡିଟା, ଆଉ ତାର ବ୍ଲାଉଜ୍ ପିସ୍ଟା ଏଇଟା ଦେଖନ୍ତୁ, ତାର ଏଇଟା ତା ଚୁନି, ଏ ଯେଉଁ କାନି, କାରଣ ଡ୍ରେସ୍ ପିନ୍ଧିଲେ ଚୁନି ପଶିଯାଉଛି। ଏଇଟା ତା କାନି ପୋର୍ସନଟା ଏମିତି ଦେଖାଉଛି। ଏଇଟା ତାର କାନି ପୋର୍ସନଟା ଏମିତି ହିଁ ରହିବ, ଆଉ ଏଣ୍ଟାୟାର ବଡିଟା ଏମିତି ରହିବ। ଏଣ୍ଟାୟାର ବଡିଟା ତାର ଏଇଭଳିଆ ଏଇ ପ୍ରିଣ୍ଟଟା ରହିବ। ଆଉ ତ ଏଇଟା ହେଲା ନେକ୍ସଟ। ଏଇଟା ମୋର ବହୁତ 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 ପୁରୁଣା ମାନେ ବର୍ଷର ବର୍ଡ଼ର ବାଲା ଶାଢ଼ୀ। ଏଇଟାରେ ବେଶୀ ବର୍ଡ଼ର ନାହିଁ, ବସ୍ ଏମିତି 2 ଲାଇନ୍ ବର୍ଡ଼ର ହିଁ ଲାଗିଛି ଦେଖନ୍ତୁ। ଆଉ ଏଇଟା ଏପଟଟା ଲାଇଟ୍, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍। ଆଉ ଏଇଟା ସେଇ ଶାଢ଼ୀ। ଆଉ ଏଇ ଶାଢ଼ୀଟା ଇଏ ମୋତେ ସରପ୍ରାଇଜ୍ ଦେଇଥିଲେ ଥରେ, ଏମିତି ଯାଇକି ଆଣିଥିଲେ ସଡ଼ନ୍। ମୁଁ ଯାହା ମାନେ ଶାଢ଼ୀ ବିଷୟରେ ଟୋଟାଲ୍ ଜାଣିନଥିଲି, ମୋତେ ଏଇ ଶାଢ଼ୀଟା ଦେଇଥିଲେ। ତ ଏଇଟା ହେଉଛି ଗୋଟେ ଶାଢ଼ୀ। ଆଉ ଏଇ ଶାଢ଼ୀଟା ମୁଁ ନିଜେ ଆଣିଥିଲି। ଏଇଟା ସେଇ ପିଙ୍କ ବାଲା, କିନ୍ତୁ ଏଇଟା ଏତେ ହେଭି, ଯେଉଁଟାକି ମୁଁ ମାନେ ଫାଷ୍ଟ ଥରରୁ ହିଁ ଭାବି ଦେଇଥିଲି ଯେ ଆଉ ୟାକୁ ନେକ୍ସଟ ପିନ୍ଧିବିନି। ଆଉ ହେଭି କ'ଣ ପାଇଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଥିରେ ପୁରା ଏଇ ମୋତି ଗୁଡ଼ା ବସିଛି। ଏ ମୋତି ଗୁଡ଼ା ଯୋଗୁଁ ଏକ୍ସେସ୍ ହେଭି ୱିଥ୍ ଏଇଟା ବର୍ଡ଼ର କାମ ବି ଦେଖ, ଏମ୍ବ୍ରଏଡ଼ରୀ କାମ ବି ହେଇଛି। ଦେଖନ୍ତୁ, ଏଇଭଳିଆ ତାର ମାନେ ତଳ ପୁରା ଏଣ୍ଟାଟା ହେଇଛି, ଆଉ ତା ସହିତ ଏଇଟା ପୁରା ମୋତି ପୁରା ବସିଛି ଶାଢ଼ୀ ପୁରା ବର୍ଡ଼ର ସାରା, ପୁରା ଶାଢ଼ୀ ଯେତେ ଲମ୍ବା। ଆଉ ଏଇଟା ଏକ୍ସେସ୍ ଲମ୍ବା, ବହୁତ ଲମ୍ବା ଏଇଟା। ୟାକୁ ମୁଁ ଯେତେବେ ଭାଙ୍ଗିବି, ଯାହା ବି ହେଲେ ଅସାଇଜ୍ ହେଇକି ହିଁ ମାନେ ଭାଙ୍ଗି ହୁଏ। ତ ତା କାନିଟା ଦେଖେଇ ଦେଉଛି, ଦେଖନ୍ତୁ। ଏମିତି ହିଁ ଏଣ୍ଟାର ହେଇଛି ସେ ଏଣ୍ଟାର। ଏଇ ଏମ୍ବ୍ରଏଡ଼ରୀ କାମ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏମିତି ହିଁ ଏଣ୍ଟାର। ଏଇଟା କ'ଣ ଖୋଲିବି ଆଉ? ତାପରେ ନେକ୍ସଟ ଦେଖିବା। ନେକ୍ସଟ ବର୍ଡ଼ର ବାଲା ଶାଢ଼ୀ ଏଇଟା ଦେଖନ୍ତୁ। ୟାର ବର୍ଡ଼ରଟା ଏମିତି ହିଁ କାମ ହେଇଛି, ଦେଖନ୍ତୁ। ଆଉ ବଡ଼ି ସାରା ଏଇଭଳିଆ ମାନେ ଫୁଲ ଫୁଲ ଟାଇପ୍ର ଅଛି, ଗୋଟେ ଗୋଟେ ଇଏ ବସିଛି। ସେଟା କ'ଣ ଚୁମକି ଟାଇପ୍ର କ'ଣ ସେଟା ବସିଛି, ଚୁମକି ନୁହଁ ତ, ଏଇଟା କ'ଣ ଷ୍ଟୋନ୍ ନା କ'ଣ, ମୁଁ ବେଶୀ ବର୍ଣ୍ଣନା କରି କହିପାରୁନି, କାରଣ ଏଇସବୁ ଜିନିଷଟା ତ ବର୍ଣ୍ଣନା କରିକି ମାନେ ଲେଡ଼ିଜ୍ ମାନେ କହିଦେଉଛନ୍ତି ଏଇଟା ଏଇଟା ସେଇଟା, ମୋତେ ଏଇଟା ଆସିବନି। ତ ସେଥିପାଇଁ ଆପଣମାନେ ବୁଝିନେବେ, ମୁଁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ୟାର ବର୍ଡ଼ରଟା ପୁରା ଏମିତି। ତ କାନିଟା ଦେଖେଇ ଦେଉଛି। ତା କାନିଟା ହିଁ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାନି ଆଉ ବର୍ଡ଼ରଟା ଏମିତି। ଏଇଠି ସବୁ ମାନେ ଷ୍ଟୋନ୍ ଟାଇପ୍ର ବସିଛି। ଏଇଟା ପୁରା ଏଣ୍ଟାର ବଡ଼ିର, ଆଉ ବଡ଼ିଟା ସାରା ପୁରା ଏମିତି। ଆଉ ନେକ୍ସଟ ବର୍ଡ଼ର ବାଲା ଶାଢ଼ୀ ଏଇଟା। ଏଇଟା ବି ମୋତେ ଗୋଟେ ବହୁତ ଭଲ ଲାଗେ। ମେନ୍ ଜିନିଷ ତାର କଲର୍ କମ୍ବିନେସନ୍ଟା ହିଁ ଭଲ ଲାଗେ। ଦେଖନ୍ତୁ, ଏଇଟା ଏଇ କମ୍ବିନେସନ୍ଟା ଭଲ ଲାଗୁନି ତ ସେଇଥିପାଇଁ। ଆଉ ଏଇଟା ହେଉଛି ତାର ବର୍ଡ଼ର, ଆଉ ତାର ଏଇଟା ହେଉଛି ତାର ଚୁନି ପୋର୍ସନ୍ଟା, ଯେଉଁ ହଁ କାନି ପୋର୍ସନ୍ଟା ଏମିତି। ତ ଏଇଟା ହେଉଛି ନେକ୍ସଟ ବର୍ଡ଼ର ବାଲା ଶାଢ଼ୀ। ଆଉ ଗୋଟେ ହେଭି ବର୍ଡ଼ର ବାଲା ଶାଢ଼ୀ ଆପଣମାନଙ୍କ ସହିତ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଏଇଠୁ ଏଇ ପର୍ଯ୍ୟନ୍ତ ଆମର ଏମିତି ପୁରା ଘେରଟା ଆମର ତ ରହିବ ଏଇଟା। ଆଉ ତାର ମଝିରେ ମଝିରେ ଏମିତି ହିଁ ଗୋଟେ ଗୋଟେ ଷ୍ଟୋନ୍ ବସିଛି। ଆଉ ଏଇ ଜାଗାଟା ଏଇଟା ସବୁ ନେଟ୍ ଟାଇପ୍ର ଲାଗିଛି। ଉଫ୍, ହାତ କାଟୁଛି, ଦେଖି ନିଅନ୍ତୁ। ଦେଖିଦିଅନ୍ତୁ, କ୍ଲୋଜଲି ଦେଖେଇ ଦେଉଛି। ଆଉ ଗୋଟେ ନେକ୍ସଟ ବର୍ଡ଼ର ବାଲା ଶାଢ଼ୀ ଏଇଟା ଦେଖନ୍ତୁ। ଏଇଟା ୟାର ବର୍ଡ଼ର ପୁରା ଏମିତି ବ୍ଲାକ୍ କଲର୍ର ଚୁମକି, ତା ସହିତ ୟେଲୋ ଏମିତି ଠିକି ଠିକି ଟାଇପ୍ର ଚୁମକି ହେଇଛି ଏଇଟା ବର୍ଡ଼ରଟା। ଆଉ ଏଇଟା ଏମିତି ବ୍ରାସୋ ଟାଇପ୍ର, ଯେଉଁଟା କ'ଣ କହନ୍ତି କେଜାଣି, ଏମିତି ହେଇଛି ତାର କାମ ଏଇଟାର ବଡି ସାରା। ଏ ଶାଢ଼ୀ ବି ମୋତେ ବହୁତ ଭଲ ଲାଗେ, ଆଉ ପିନ୍ଧିଲେ ତ ବହୁତ ସୁନ୍ଦର ଦେଖାଯାଏ ଏଇ ଶାଢ଼ୀଟା। ଦେଖନ୍ତୁ କେମିତି କାମ ହେଇଛି ଏଇଟା। ଏଇ ଯେଉଁ ପୋର୍ସନଟା ଆମର ଏଇ ତଳେ, ଯେଉଁ ତଳେ ରହିବ ଏମିତି, ମାନେ ବର୍ଡ଼ର ଉପରକୁ ଜଷ୍ଟ ରହିବ ଦେଖନ୍ତୁ। ଆଉ ବଡ଼ିରେ ଏଇ ପୋର୍ସନଟା ରହିବ, ଚୁମକି ଫୁମକି କିଛି ଲାଗିବନି, ଯେଉଁଟାକି ଆମର ବଡି କମ୍ଫର୍ଟେବଲ୍ ଲାଗିବ। ଗୋଡ଼ରେ ହିଁ ଚୁମକି ଟାଇପ୍ର ଲାଗିବ। ଏଇଠୁ ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ଚୁମକି ରହିଯାଉଛି। ତ ନେକ୍ସଟ ବର୍ଡ଼ର ବାଲା ଶାଢ଼ୀ ଏଇଟା ଦେଖନ୍ତୁ। ଏଇଟା ପୁରା ପ୍ଲେନ୍ ଆଉ ସ୍ମୁଥ୍, ବହୁତ ସ୍ମୁଥ୍ ଲାଗେ। ଆଉ ତା ବର୍ଡ଼ରଟା ଦେଖିନିଅନ୍ତୁ। ଏଇଟା ଆଉ କିଛି ନାହିଁ ଦେଖିବାକୁ, ଏଇଟା ଏମିତି ହିଁ ସମ୍ପୂର୍ଣ୍ଣ ପୁରା ପ୍ଲେନ୍ ଲାଗେ। ଏଇଟା ଗୋଟେ ହାଲକା ଫୁଲକା ଜଷ୍ଟ ସରୁ ସରୁ ବର୍ଡ଼ର ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଗୋଟେ, ଏଇଟା ବହୁତ ହାଲକା, ବୋଧେ ମାନେ 200 ଗ୍ରାମ ନା କ'ଣ ଏମିତି ଓଜନ। ଇଏ ବହୁତ ସରୁ ବର୍ଡ଼ର। ଏଇଟା ଦେଖିନିଅନ୍ତୁ, ଏମିତି ହିଁ କାମ ହେଇଛି। ଏଣ୍ଟାର ବଡି ସାରା ଏମିତି ଅଛି, ଆଉ କିଛି ନାହିଁ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ମଗେଇଥିଲି।
ଆଉ ଅନଲାଇନ୍ ଥରେ ଏମିତି ଶାଢ଼ୀ ଦେଖୁଥିଲି, ଏଇଟା ଭଲ ଲାଗିଲା, କଲର୍ଟା ଭଲ ଲାଗିଲା ଆଉ ବହୁତ ସିମ୍ପଲ୍। ଏବେ ତ ପୁରା ସିମ୍ପଲ୍ ସିମ୍ପଲ୍ ଶାଢ଼ୀ ପିନ୍ଧିବାକୁ, ଶାଢ଼ୀ ତ ପିନ୍ଧିବାକୁ ଇଚ୍ଛା ହେଉନି, ଯଦି ବି ପିନ୍ଧିବାକୁ ଇଚ୍ଛା ହେଉଛି ପୁରା ସିମ୍ପଲ୍ ଆଉ ଜଷ୍ଟ ଟିକେ ବର୍ଡ଼ର କାମ ହେଇଥିବ, ଆଉ କିଛି ହେଇନଥିବ, ଏମିତିଆ ଶାଢ଼ୀ ହିଁ ପିନ୍ଧିବାକୁ ଇଚ୍ଛା ହେଉଛି। ତ ଏଇଟା ମୁଁ ଅନଲାଇନ୍ ଦେଖିଥିଲି, ଭଲ ଲାଗିଲା। ଆଉ ୟାର ଫଟୋ ମଧ୍ୟ ଆପଣମାନେ ଦେଖିଥିବେ, ଦିୱାଲି ଦିନ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଆପଣମାନେ ଯଦି ଭିଡ଼ିଓରେ ଦେଖିଥିବେ, ଏଇ ଶାଢ଼ୀଟା ପିନ୍ଧିଥିଲି। ତ ଏଇଟା ୟାର ବର୍ଡ଼ର କ'ଣ ଏମିତି ହିଁ ତାର ତଳେ ଏମିତି ରହିଛି ଆଉ ବହୁତ ହାଲକା ଫୁଲକା, ବହୁତ କମ୍ଫର୍ଟେବଲ୍। ଏଇଟା 2-3 ଥର ପିନ୍ଧିଦେଇଛି ବର୍ଷ। ଏଇଟା ଗୋଟେ ସେମିତି ବର୍ଡ଼ର ବାଲା ଶାଢ଼ୀ, ବହୁତ ସରୁ ବର୍ଡ଼ର ଅଛି, ଦେଖନ୍ତୁ, ଛୋଟ ଛୋଟ ପୁରା ସରୁ। ଆଉ ତାର ପ୍ରିଣ୍ଟଟା ହିଁ ବେଶୀ ଭଲ ଲାଗିଲା, କାରଣ ଏଇଟା ଦେଖନ୍ତୁ ପୁରା ପ୍ଲେନ୍, ପୁରା ପ୍ଲେନ୍। ଆଉ ଏଇଭଳିଆ କିଛି ଶାଢ଼ୀ ମୁଁ ଜାଣିକି ରଖିଛି, କାରଣ କେତେବେଳେ କ'ଣ ଗୋଟେ ଗୋଟେ ଜାଗାକୁ ଶାଢ଼ୀ ପିନ୍ଧିବାକୁ ବାଧ୍ୟ, ଆଉ ମାନେ ସେମିତି ଯିବାକୁ ପଡ଼ିବ, କିନ୍ତୁ ପୁରା ଲାଇଟଲି କାମ ହେଇଥିବ। ତ ସେଇଥିପାଇଁ କେତେବେଳେ ବେଳେବେଳେ ମେଡ଼ିକାଲ ଫେଡ଼ିକାଲ ଜାଗାକୁ ଗୋଟେ ଗୋଟେ ଜାଗାରେ ଡ୍ରେସ୍ ପିନ୍ଧିକି ଯାଇ ହୁଏନି, ସେଇ ଜାଗାରେ ଶାଢ଼ୀ ପିନ୍ଧିବାଟା ନେସେସରି ହୁଏ କିଛି ଲୋକଙ୍କ ପାଇଁ। ତ ସେଇଥିପାଇଁ ମୁଁ ଏମିତି ହିଁ ଶାଢ଼ୀ ପିନ୍ଧିକି ପଳାଏ। ଆଉ ଗୋଟେ ମୋର ଫେଭରାଇଟ୍ ଶାଢ଼ୀ, ମୋତେ ଯଦି କହିବ ଯୁଆଡ଼େ ଯାଉଛୁ କେବଳ ଏଇ ଶାଢ଼ୀଟା ପିନ୍ଧିକି ଯା, ତ ମୁଁ ଏଇ ଶାଢ଼ୀଟା ହିଁ ପ୍ରିଫର୍ କରିବି ପିନ୍ଧିବାକୁ, ରେଡ଼୍। ଏଇଟା ମୁଁ ଗୋଟେ ବର୍ଷ ସାବିତ୍ରୀରେ ହିଁ କିଣିଥିଲି। ଏଇଟା ମୋତେ ବହୁତ ପସନ୍ଦ। ଏଇଟା ଦେଖନ୍ତୁ, ତାର ଏଇଟା ହେଉଛି ଏଇ ବର୍ଡ଼ରଟା, କମ୍ବିନେସନ୍ଟା ଭଲ ଲାଗେ। ଆଉ ମୁଁ ଖାସ୍ କରି କିଣିଲା ବେଳେ କଲର୍ କମ୍ବିନେସନ୍ଟା ବେଶୀ ଦେଖେ। ଆଉ ତାର ଏଣ୍ଟାୟାର ବଡ଼ିଟା ଏଇଟା, ତାର ଏଣ୍ଟାୟାର ବଡ଼ିରେ ଏଇ ଇଏ ରହିଛି। ଏଇଟା ତାର କାନି ପୋର୍ସନଟା ହିଁ ରହୁଛି, ଏଇଟା ପୁରା ଏଣ୍ଟାୟାର ବଡ଼ିଟା ରହୁଛି। ଆଉ ମଝିରେ ଗୋଟେ ଗୋଟେ ଏମିତି ଷ୍ଟୋନ୍ ବସି, ବହୁତ ରେୟାର ବସିଛି, ବେଶୀ ବସିନି ଯେ ବେଶୀ ଇଏ ଲାଗିବ। ଦେଖନ୍ତୁ, ଗୋଟେ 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 କାଁ ଭାଁ ବସିଛି। ଆଉ ମୋର ଲାଷ୍ଟ ବର୍ଡ଼ର ବାଲା ଶାଢ଼ୀ ଦେଖନ୍ତୁ ଏଇଟା, ଏଇଟା ବହୁତ ଭଲ ଲାଗେ ମୋତେ। ଦେଖନ୍ତୁ, ଏଟା ତାର କାନି ଆଉ ଏଟାର ମାନେ ତଳ ଆମର ଏଇଭଳିଆ ହିଁ ଫୁଲ ହେଇଛି ତଳଟା, ମଝିରେ ଗୋଟେ ଗୋଟେ ଷ୍ଟାର ହେଇଛି, ବେଶୀ ହେଭି କାମ ହେଇନି, ବହୁତ ଲାଇଟ୍। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର କିଛି ବର୍ଡ଼ର ବାଲା ଶାଢ଼ୀ କଲେକ୍ସନ୍। ଆଉ ଭାବୁଛି ଆପଣମାନଙ୍କ ସହିତ ସେୟାର କଲି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।